11 ମାସ ହେଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ମୁଖ୍ୟ ସଚିବ ଭାବେ କାର୍ଯ୍ୟ କରିବା ପରେ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିବା ଆଇଏଏସ୍ ନିକୁଞ୍ଜ ଧଳଙ୍କ ଏକ ପୋଷ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରକୁ ଡେପୁଟେସନରେ ଯିବା ପାଇଁ ନିକୁଞ୍ଜ ଧଳଙ୍କ ଆବେଦନକୁ ମଞ୍ଜୁରୀ ମିଳିଥିଲା। ଜୁଲାଇ 1 ତାରିଖରେ ସେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରାଳୟରେ ସଚିବ ଭାବେ ଯୋଗ ଦେଇଥାନ୍ତେ। କିନ୍ତୁ ଏହାର 2 ମାସ ପୂର୍ବରୁ ଗତ ଶୁକ୍ରବାର ନିକୁଞ୍ଜ ଧଳଙ୍କୁ ରାଜ୍ୟ ସରକାର ରିଲିଭ୍ କରିଦେଇଛନ୍ତି। ଫଳରେ ଏବେ ସେ ସଂସଦୀୟ ବ୍ୟାପାର ମନ୍ତ୍ରାଳୟର ଓଏସ୍ଡି ଭାବେ ଜୁନ୍ 30 ଯାଏଁ କାର୍ଯ୍ୟ କରିବେ। ରିଲିଭ୍ ହେବା ପରେ ନିକୁଞ୍ଜ ତାଙ୍କ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି ଯେ ସେ ଗତ 18 ମାସ, ବିଶେଷ କରି ଗତ କିଛି ସପ୍ତାହ ହେଲା ପ୍ରଚଣ୍ଡ ମାନସିକ ଚାପରେ ଥିଲେ। ଚାପ ଯୋଗୁଁ ଗତ ମାର୍ଚ୍ଚ ମାସରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ପ୍ରଶ୍ନ ଉଠୁଛି ଯେ ନିକୁଞ୍ଜ କେଉଁଭଳି ଚାପରେ ରହିଥିଲେ? ନିକୁଞ୍ଜଙ୍କ ଏହି ଚାପ ପ୍ରସଙ୍ଗକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେବାରେ ଲାଗିଛି।
ସେ ନିଜକୁ ଭାବି ପାରିଛନ୍ତି ଯେ ମେଧା ଦୃଷ୍ଟିରୁ, ମେରିଟ୍ ଦୃଷ୍ଟିରୁ ସେ ଯେଉଁମାନେ ଅଛନ୍ତି ତାଙ୍କ ଉପରେ, ଯେଉଁମାନେ ଅଛନ୍ତି, ମୁଁ କହୁନି ସମସ୍ତଙ୍କୁ, ଯେଉଁମାନେ ଚିଫ୍ ମିନିଷ୍ଟରଙ୍କ ପାଖରେ ଅଛନ୍ତି। ଚିଫ୍ ମିନିଷ୍ଟର ମୋ ମତରେ ନିଜ ମତରେ କାମ କରୁନାହାନ୍ତି। ସେ ଗୋଟେ ଇଞ୍ଜିନ୍, ଦୁଇଟା ଇଞ୍ଜିନ୍, ଗୋଟେ ଇଞ୍ଜିନ୍ ଯାହା କହୁଛି ସେୟା ଚାଲିଛି। ଧଳ ଭାବିଥିବେ ଯେଉଁଟା ଆପଣ ତାଙ୍କ ଫେସବୁକ୍ ପଢ଼ୁଛନ୍ତି, ଜାଣୁଛନ୍ତି ଯେ ମନ ଭିତରେ ତାଙ୍କ ଗୋଟେ ଅଭିମାନ ରହିଯାଇଛି। ସବୁ ଲୋକର ଅଭିମାନ ହେବ, ମୁଁ ଚାକିରି କରିଛୁ, ଆପଣ ତ ମୋତେ ମୋ ପଦମର୍ଯ୍ୟାଦା ଦେବେ। ତାଙ୍କୁ ଟିକେ ମୁଁ କହିବିନି ଅପମାନ ଲାଗିଥିବ, ତାଙ୍କୁ ଅଶାନ୍ତ ଲାଗିଥିବ। ତା ଅପେକ୍ଷା ସେଠି କାହିଁକି ନ କରିବ?
ସେଇ ପୋଷ୍ଟରେ ବହୁତ ପ୍ରେସର ଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ସବୁଦିନ ଆଲର୍ଟ ରହିବା ପାଇଁ ପଡ଼େ। ଯେଉଁ ଘଟଣା ଯେଉଁଠି ଯାହା ଘଟୁଛି ତା ଉପରେ ଶୀଘ୍ର ସରକାରଙ୍କ ପ୍ରତିକ୍ରିୟା ଦେବା ନିହାତି ଜରୁରୀ ହୁଏ। ତେଣୁ ପୋଷ୍ଟରେ ତ ନିଶ୍ଚୟ ପ୍ରେସର ଅଛି। ସିଏ ଲେଖିଛନ୍ତି ଯେ ମୁଁ ବହୁତ ଷ୍ଟ୍ରେସ୍ରେ ଥିଲି, ଯେଉଁଟା ସ୍ୱାଭାବିକ। ବର୍ତ୍ତମାନ ଆଉ ସେ ଷ୍ଟ୍ରେସ୍ ମୋର ରହିବ ନାହିଁ। ମୁଁ ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯାଉଛି, ମୁଁ ତ ନିଶ୍ଚିତ ଭାବରେ ତାଙ୍କୁ ମୋର ଶୁଭେଚ୍ଛା ଜଣେଇବି ଯେ ସେ ସୁସ୍ଥ ରହନ୍ତୁ, ଶାନ୍ତିରେ ରହନ୍ତୁ।
2017 ମସିହା ଅକ୍ଟୋବର ମାସରେ ନିକୁଞ୍ଜ ଧଳ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିଲେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ସେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ ଅବସ୍ଥାପିତ ହୋଇଥିଲେ। 2024 ନିର୍ବାଚନ ପରିଚାଳନା ଏକ ବଡ଼ ଆହ୍ୱାନ ଥିଲା ବୋଲି ନିକୁଞ୍ଜ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଭୂମିକା ନିର୍ବାଚନ ବେଳେ ନିରପେକ୍ଷ ରହିବା କଥା। ନିର୍ବାଚନ ପରେ ରାଜ୍ୟରେ ବିଜେପି କ୍ଷମତାକୁ ଆସୁ ଆସୁ କାହିଁକି କେଜାଣି ନିକୁଞ୍ଜଙ୍କୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଅତିରିକ୍ତ ମୁଖ୍ୟ ସଚିବ ପଦବୀ ମିଳିଥିଲା। ହେଲେ ସେ ପଦବୀରେ କ'ଣ ଏମିତି ଅସୁବିଧା ହେଲା, ଯାହାଫଳରେ ପାରିବାରିକ ଓ କାର୍ଯ୍ୟକ୍ଷେତ୍ର ଜୀବନରେ ନିକୁଞ୍ଜ ସନ୍ତୁଳନ ରକ୍ଷା କରିନପାରି ଅସୁସ୍ଥ ହୋଇପଡ଼ିଲେ ବୋଲି ପ୍ରଶ୍ନ ଉଠିଛି।
ସେ ଯେଉଁ ଆଶା ତାଙ୍କ ଭିତରେ ଥିଲା, ବିଶେଷ ସରକାର ପରିବର୍ତ୍ତନ ହେଲା ପରେ ସେ ଆଶା ଅନୁସାରେ ସେ କାମ କରିପାରି ନାହାନ୍ତି। ତାଙ୍କ ପୋଷ୍ଟରୁ ଆପଣ ଜାଣିପାରିବେ ତାଙ୍କ ମନ ଭିତରେ ଗୋଟେ କ୍ଷୋଭ ମଧ୍ୟ ରହିଛି। ସେ ଭାବିଥିଲେ କିଛି ନୂଆ ଚିନ୍ତା ନେଇକି ଆସିଥିଲେ, ପୁଣି ସରକାର ପରିବର୍ତ୍ତନ ହେଲେ ଆଉ କିଛି ଭାବୁଥିଲେ, ଯେଉଁଟା ତାଙ୍କର ହେଇପାରେନି, ସେ ଅନୁସାରେ ହେଲାନି। ସିଏ ଅନୁଭବ କଲେ ଯେ ତାଙ୍କୁ ଯେତିକି କ୍ଷମତା ଦିଆଯିବା କଥା, ଯେଉଁଭଳି ଭାବରେ ସେ କ୍ଷମତା ଏକ୍ସରସାଇଜ୍ କରିବା କଥା, ସେ ସୁବିଧା ସେ ପାଇଲେନି। ତା ମନ ଭିତରେ ଗୋଟେ କ୍ଷୋଭ ଅଛି। ଏ ସରକାରର ସହିତ ସେ ଠିକ୍ ଭାବରେ ହୁଏତ ତାଳ ଦେଇପାରିଲେନି ବା ତାଙ୍କ ବିଚାର ସହିତ ସରକାର ଚାଲିପାରିଲାନି। ବହୁତ କଥା ନିଶ୍ଚିତ ଭାବରେ ଥାଇପାରେ, କିନ୍ତୁ ତାଙ୍କ ମନ ଭିତରେ ଗୋଟେ କ୍ଷୋଭ ଥିବା ସ୍ପଷ୍ଟ ଜଣାପଡ଼ୁଛି।
ନିକୁଞ୍ଜଙ୍କ ଫେସବୁକ୍ ପୋଷ୍ଟକୁ ନେଟିଜେନମାନେ ମଧ୍ୟ ସହଜରେ ଗ୍ରହଣ କରିନାହାନ୍ତି। ଏହି ପୋଷ୍ଟରେ ବହୁ ନକାରାତ୍ମକ କମେଣ୍ଟ ଦେଇଥିବା ବେଳେ କେହି କେହି ତାକୁ ପରବର୍ତ୍ତୀ କାର୍ଯ୍ୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି।